ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବାହାରେ ପ୍ରବଳ ଜୋରରେ ବର୍ଷା ଚାଲିଛି, ରାସ୍ତା ଯାକ ପାଣି ଜମିଛି। ବର୍ଷା ସାଙ୍ଗକୁ ଟିକେ କୁଡ଼କୁଡ଼ିଆ କ'ଣ ହେଇଗଲେ ବର୍ଷାର ମଜାଟା ଆହୁରି ବଢ଼ିଆ ଉଠେଇ ହେବ, ନାଇଁ କି? ସେଥିପାଇଁ ମୁଁ କ'ଣ କଲି, ଯେହେତୁ ମୋତେ ଟିକେ ଜଲ୍ଦି କରିବାର ଥିଲା, ସେଥିପାଇଁ ପାଣି ଟିକେ ଗରମ କରିଦେଲି, ସେଥିରେ ଅରୁଆ ଚାଉଳକୁ ଭିଜେଇ ଦେଲି। ଆଉ ସେଇଟା ପାଖାପାଖି 10-15 ମିନିଟ୍ ଭିତରେ ବି ଭିଜି ବି ଗଲା। ତା ଭିତରେ କ'ଣ କଲି, ମୁଁ ବାଇଗଣକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିଦେଲି। ଯେହେତୁ ବହୁତ ବଡ଼ ବାଇଗଣଟା ଥିଲା, ସେଥିପାଇଁ ତାକୁ ମଝିରୁ ବି ଫାଳ କରିଦେଲି। ଆଉ ତାପରେ ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଲି। ଆ ଭିତରେ ମୋର ଚାଉଳଟା ଭିଜି ଯାଇଥିଲା, ତେଣୁ ତାକୁ ବାଟିବା ପାଇଁ ମୁଁ କ'ଣ କଲି, ତା'ର ମସଲା ତିଆରି କଲି। ଚାଉଳକୁ ନେଇଗଲି ଭଲ ଭାବରେ ଧୋଇକି, ସେଥିରେ ଦେଖନ୍ତୁ 2-3ଟା ଶୁଖିଲା ଲଙ୍କା ଆଉ ରସୁଣ 2-3 ପାଖୁଡ଼ା ଆଉ ଅଧ ଚାମଚ ଜିରା, ଏତିକି ପକାଇ ତାକୁ ବଢ଼ିଆ ଭାବରେ ପେଷ୍ଟ କରିଦେଲି। ରସୁଣଟା କେବେ ବି ପକାଇବାକୁ ଭୁଲିବେନି, କାରଣ ବଢ଼ିଆ ଫ୍ଲେଭର୍ ସେଥିରେ ଆସେ କେବଳ ରସୁଣ ଯୋଗୁଁ। ଚୁଟିଟାକୁ ଟିକେ ଟିକେ ଗୋଟେ ଗଣ୍ଠି ପକାଇଦେଲି, କାରଣ ଯଦି ଖାଇବାରେ ଚୁଟି ପଡ଼ିଯିବ ସବୁ ସରିଯିବ, ଭିଟାମିନ୍ ଏଚ୍ ଆସିଯିବ ଆଉ ଆମ ଘରେ ଲାଗିଯିବ ଜି, ଜି ମାନେ ଗଣ୍ଡଗୋଳ। ବାପରେ! ଏବେ ମୁଁ ପିଠଉକୁ ବାଟିକି ନେଇ ଆସିଛି। ସେଥିରେ କ'ଣ କରିବି, ସେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ବାଇଗଣ, ତାକୁ ଟିକେ ହାତରେ ଚିପୁଡ଼ି ଦେଲି। ସେ ଲୁଣ ଯେହେତୁ ଥିଲା, ସେଥିରୁ ପାଣି ଗୁଡ଼ାକ ସବୁ ବାହାରିଗଲା। ତାପରେ ଏ ପିଠଉକୁ ସେଥିରେ ଢାଳିଦେଲି ଆଉ ସେଥିରେ 3-4 ଚାମଚ ବେସନ ମିଶାଇଦେଲି। ପିଠଉ ବାଇଗଣୀ ଆଉ ଆମେ ଯେଉଁ ଜେନେରାଲି ବାଇଗଣୀ ଯେଉଁ ଖାଉଛୁ, ତା ଭିତରେ ଡିଫରେନ୍ସ ହେଉଛି କ'ଣ, ପିଠଉ ବାଇଗଣୀରେ ଆମେ ସେଟାକୁ କ୍ରିସ୍ପି କରିବା ପାଇଁ ପିଠଉ ଦେଲେ, କିନ୍ତୁ ଖାଲି ବାଇଗଣୀରେ ତାକୁ କ୍ରିସ୍ପି କରିବା ପାଇଁ ଟିକେ ଅଧିକ ମାତ୍ରାରେ ସୋଡ଼ାର ପ୍ରୟୋଗ କରାଯାଏ। କିନ୍ତୁ ସୋଡ଼ାଟା ଆପଣ ଜାଣିଥିବେ, ସୋଡ଼ାଟା ବହୁତ ତେଲ ଟାଣେ, ଯେଉଁ ତେଲଟା କି ଆମେ ଖାଇବା ଦ୍ୱାରା ଆମକୁ ଗ୍ୟାସ୍ ହୁଏ। ସେଇଟା କ୍ରିସ୍ପି ଲାଗେ, ଟେଷ୍ଟି ଲାଗେ, କିନ୍ତୁ ସେଇଟା ବହୁତ ଗ୍ୟାସ୍ ଫର୍ମେସନ୍ କରାଏ। ଆଜିକାଲି ସମସ୍ତେ ତେଲ ଟିକେ ଆଭଏଡ଼ କରୁଛନ୍ତି, ସେଥିପାଇଁ ଆମେ କ'ଣ କରିବା, ସେଥିରେ ପିଠଉ ନେବା। ପିଠଉ ନେଲେ କ୍ରିସ୍ପିକୁ କ୍ରିସ୍ପି କରିବ, ଅଳ୍ପ ଟିକେ ସୋଡ଼ା କିନ୍ତୁ ମିଶାଇବା। ଆବଶ୍ୟକ ମୁତାବକ ଲୁଣ, ସୋଡ଼ା, କଳା ଜିରା ଆଉ ଯଦି ଦରକାର ହେଉଛି ପାଣି ମଧ୍ୟ ଟିକେ ମିଶାଇକି ତାପରେ ତାକୁ ଆମେ ଗୋଳେଇ ଗାଳେଇକି ଛାଣିବା ପାଇଁ ରେଡ଼ି କରିକି ରଖିଦେବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ମୁଁ ବେଶୀ ତେଲ ନେଇନି, କାରଣ ଏଇଟା ବେଶୀ ତେଲ ପିଏନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ତେଲଟା ଗୋଟେ ଥର ଗରମ ହେଇଗଲା, ଦେଖନ୍ତୁ ଆମେ ଛାଣୁଛୁ ବା କିଛି ବି ଆମେ କଲାବେଳେ, ବିଶେଷ କରି ତ ଛାଣିଲା ବେଳେ, ତାପରେ ଯେତେବେଳେ ତେଲଟା ଥଣ୍ଡା ହେଇଯାଏ, ସେ ଦେଖିବେ ଆଗ ଅପେକ୍ଷା ସେଇଟା ଟିକେ ମୋଟା ହେଇଯାଇଛି। ସେଇ ତେଲଟା ଆକ୍ଚୁଆଲି ତାକୁ ୟୁଜ୍ କରିବା ସେକେଣ୍ଡ ଟାଇମ୍, ସେଇଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ସେଥିପାଇଁ ମୁଁ ସବୁବେଳେ ଛାଣିଲା ବେଳେ ଅଳ୍ପ ତେଲ ଦିଏ, ଯେମିତିକି ମୋର ଶେଷକୁ ବହୁତ କମ୍ ତେଲ ବଞ୍ଚିବ ଆଉ ଯାହାକୁ କି ମୁଁ ଫୋପାଡ଼ି ପାରୁଥିବି ଆଉ ଦୁଃଖ ଲାଗୁନଥିବ। ମୋର ପ୍ରସ୍ତୁତ ହେଇସାରିଛି ବାଇଗଣ ପିଠଉ। ଦେଖନ୍ତୁ, ମୋ ଖାଇବାରୁ ଆପଣ ଜାଣିପାରୁଥିବେ ଶବ୍ଦରୁ ସେଟା କେତେ କ୍ରିସ୍ପି ହେଇଛି। ଆପଣମାନେ ବି ବର୍ଷା ଦିନେ ହଉ ବା ସନ୍ଧ୍ୟା ସମୟରେ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ମୁଁ ରହୁଛି, ବାଏ ବାଏ।